Birthday.
ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି, କାରଣ ନାନୀ ଆଉ ଅମୃତକୁ ଚିକେନ୍ ପକ୍ସ ହେଇଯାଇଥିଲା। ସେମାନେ ଆଇସୋଲେଟ୍ ହେଇକି ଥିଲେ, କାହା ସହିତ ମିଳାମିଶା କରୁନଥିଲେ, କାରଣ ଅଦ୍ୟୁତ ବହୁତ ଛୋଟ ଅଛି। ଭାଇନା, ନାନୀ, ଆମେ ସମସ୍ତେ, ସରି, ଭାଇନା, ହଜବେଣ୍ଡ ସମସ୍ତେ ରହୁଛୁ, ସେଥିଲାଗି ସେ ଆଇସୋଲେଟ୍ ହେଇକି ଥିଲେ। ମାନେ ମୁଁ ସେଥିରେ ଟିକେ ବିଜି ରହିଯାଇଥିଲି, ମାନେ ପୁଅକୁ ରଖିକି ରୋଷେଇବାସ କରିବା, ସେଥିଲାଗି ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ଭାବୁଛି ଦେଖାଯାଉ, କାରଣ ଟାଇମ୍ ହିଁ ମିଳୁନି ମାନେ ଭିଡ଼ିଓ ପୋଷ୍ଟ କରିବା। ମାନେ ଭିଡ଼ିଓ ବନେଇ ଦେଉଛି, କିନ୍ତୁ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ମୋତେ ବହୁତ କଷ୍ଟ ଲାଗୁଛି, ଆଉ କରିପାରୁନି। ତ ଦେଖାଯାଉ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ, ମୋ ଜୀବନ ସବୁଠୁ ଗୋଟେ ଖୁସି ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ ପଛରେ ସବୁ ମାନେ ଡେକୋରେସନ୍ ହେଇଥିଲା। ତାକୁ ଅମୃତର ଆଉ ମୋ ପୁଅ ଦୁଇ ଜଣ ଯାକ ମିଶିକି ତାକୁ ଛଡ଼େଇକି ତା ପୁରା ହାଲତ ଖରାପ କରିଦେଇଛନ୍ତି। ତ ଆକ୍ଚୁଆଲି ମୋ ପୁଅକୁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା, ସାନ୍କୁ 1 ଇୟର୍ ପୁରା ହେଇଯାଇଛି। ବଡ଼ ପିଲା ହେଇଯାଉଛି ପୁରା, ଆଖି ଆଗରେ କେତେ ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉଛି। ହଁ, ତ ଏମିତି ଛୋଟ ମୋଟ ସେଲିବ୍ରେସନ୍ କରିଥିଲି। ତାର 8 ତାରିଖରେ ଥିଲା, ଏପ୍ରିଲ 8 ତାରିଖରେ ତା ବର୍ଥଡ଼େ ଥିଲା। ମୁଁ ଭିଡ଼ିଓ ସୁଟ୍ କରିଦେଇଛି, କିନ୍ତୁ ଏଡ଼ିଟ୍ କରି ପୋଷ୍ଟ କରିବାକୁ ବହୁତ ଲେଟ୍ ହେଇଗଲା। ଆକ୍ଚୁଆଲି ଆମ ଘରେ ମାନେ ବାର୍ଥଡ଼େ ନାହିଁ। ତ ଏକୋଇଶିଆ ହେଇଥିଲା ପୁଅର, ମୁଁ ଥିଲି ଘରେ ଯେତେବେଳେ, ସେତେବେଳେ ବି ବହୁତ ଛୋଟ ମୋଟ କରି ହେଇଥିଲା, କାହିଁକିନା କୋରୋନା ବହୁତ ଚାଲିଥିଲା ସେତେବେଳେ। ତ ଅଳ୍ପ, ମାନେ କେବଳ ମୁଁ ଆମ ଘରୁ ମୋ ଭାଇ ଆସିଥିଲା, ଏମିତି ଛୋଟ ମୋଟରେ ହେଇଯାଇଥିଲା। ଫାର୍ଷ୍ଟ ବର୍ଥଡ଼େ ବି ଆମ ଘରେ ନାହିଁ। ମୋ ପୁତୁରା ଝିଆରୀ ଏମାନଙ୍କର ବି ବର୍ଥଡ଼େ ଯେବେ ହୁଏ, ତ ସେଦିନ ସେମାନେ ସେଲିବ୍ରେସନ୍ କରନ୍ତିନି। ତାପରେ କେବେ ଗୋଟେ ଦେଖିକି ସେଲିବ୍ରେସନ୍ ହୁଏ। ଯେହେତୁ ଛୋଟ ପିଲା ସେମାନେ ନିଜେ, ମାନେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଥାଏ କି ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ପୁଅର ସେଇଦିନ ସେ ମାନେ କରିନଥିଲି। ତାପରେ ମୁଁ ଗୋଟେ ସଣ୍ଡେ ଦେଖିକି ବର୍ଥଡ଼େ ସେଲିବ୍ରେସନ୍ କରିଥିଲି। ତ ସେୟାର ଛୋଟ ଛୋଟ କ୍ଲିପ୍ସ ରଖିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ସେ ବି ମୁଁ ବନେଇ ପାରିଲିନି, କାରଣ ସେତେବେଳେ ଗେଷ୍ଟ ପଳେଇ ଆସିଥିଲେ। ଯାହା ଟିକେ ଟିକେ ବନେଇଛି ମୁଁ ରଖିଛି, ଆପଣମାନଙ୍କ ପାଇଁ ସୁଟ୍ କରିଥିଲି, ଯାହା ରଖିଛି। ହଁ, ତ ଆଜି ମୁଁ ଏଇଟା ବନେଇକି ସେଥିରେ ଆଡ଼୍ କରିକି ପୋଷ୍ଟ କରିନେବି। ଆଉ କ'ଣ କହିବି, ଜୀବନର ସବୁଠୁ ଖୁସି, ମାନେ ଲାଇଫ୍ରେ ଆଉ କିଛି ନାହିଁ, ଯେଉଁଟାକି ମୋର ସବୁଠୁ ଖୁସି, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ମାନେ ସେୟାର କରୁଛି। ମୁଁ କ'ଣ, ସବୁ ମାଆମାନଙ୍କର ସେ ଗୋଟେ ଥାଏ କି ତାଙ୍କ ଛୁଆ, ମାନେ ସବୁ ଖୁସି ଆସିବ, ଦୁଃଖ ଆସିବ, ଯିବ, କିନ୍ତୁ ମାନେ ଗୋଟେ ଥାଏ ନା, ଏଇଟା ମୋ ଫେଭରାଇଟ୍। ମାନେ ଯେମିତି ଗୀତଟା ଗୋଟେ ନୂଆ ରିଲିଜ୍ ହେଲା, ସେଇଟା ବହୁତ ଦିନ ଶୁଣିଲା ପରେ ମାନେ ଫେଭରାଇଟ୍ ଥିବ, ବହୁତ ଦିନ ଶୁଣିଲା ପରେ ଆଉ ଗୋଟେ କିଛି ଭଲ ଗୀତ ଆସିଲା ପରେ ନା ଏଇଟା ବି ବହୁତ ଭଲ ଲାଗୁଛି, ସେଇଟା ପୁରୁଣା ଟିକେ ହେଇଯାଏ। କିନ୍ତୁ ଏ ଖୁସିଟା ସବୁବେଳେ ମାନେ ଅଲୱେଜ୍ ସେ ମୋ ସହିତ ମାନେ ଥିବ। ମାନେ ୟାଠୁ ଆଉ କିଛି ଖୁସି ମୋ ପାଇଁ ବଡ଼ ନାହିଁ। ତ ସେଇଟା ହେଉଛି ମୋ ପୁଅ ଜନ୍ମ। 8 ଏପ୍ରିଲକୁ ପୁଅର ଜନ୍ମଦିନ ହେଇଥିଲା, ମାନେ ଜନ୍ମ ହେଇଥିଲା ସେ ସେଦିନ। ଆଉ କ'ଣ କହିବି ତା ବିଷୟରେ? ସେଦିନ ଏତେ ବଡ଼ ଖୁସି, ମୁଁ ଆଜି କହିଲା ବେଳକୁ ଲାଗୁଛି ମୋ ଆଖି ଆଗରେ ସେଟା ନାଚି ଯାଉଛି। ତ ପାଖରେ କେହି ନଥିଲେ, ମାନେ ଶାଶୁ ଶ୍ୱଶୁର। ଶ୍ୱଶୁରଙ୍କର ଜବ୍ ଅଛି, ସିଏ ଯାଇଥିଲେ କିଛି ଦିନ ପାଇଁ, ଆସିଥିଲେ କିଛି ଦିନ ପାଇଁ। ତ ସେମିତି କିଛି ନଥିଲା, ଆମର ସିରିୟସ୍ କିଛି ନଥିଲା, ସବୁ ଠିକ୍ଠାକ୍ ଥିଲା। ମାନେ ସବୁ ଠିକ୍ଠାକ୍ ଥିଲା, ୱାଟର ଲେବୁଲ୍, ପୁଅ ହାର୍ଟବିଟ୍ ସବୁ ଠିକ୍ ଥିଲା। ବାକି ଆମେମାନେ ହିଁ ଡିସିସନ୍ ନେଲୁ କି ଆମେ ସି ସେକ୍ସନ୍ କରିଦେବୁ, କାରଣ ସେତେବେଳେ କୋରୋନା ବହୁତ ଜୋରସୋରେ ଚାଲିଥିଲା। ତ ଆକ୍ଚୁଆଲି ଯେଉଁ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ମାନେ ଚେକଅପ୍ କରାଉଥିଲି, ସେଇ ହସ୍ପିଟାଲରେ ହିଁ କୋରୋନା ସେଣ୍ଟର ଥିଲା। ମାନେ ଇଭିନ୍ ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ, ଥାର୍ଡ଼ ଫ୍ଲୋରରେ କୋରୋନା ପେସେଣ୍ଟ ମାନେ ବି ଆଡ଼ମିଟ୍ ହେଇସାରିଥିଲେ ସେତେବେଳକୁ। ତ ସେଥିଲାଗି ସମସ୍ତେ ଡିସିସନ୍ ନେଲେ କି ନାଇଁ, ଆମେ କରିଦେବା, କାହିଁକି ରଖିବା ଆଉ। ତାପରେ ଡକ୍ଟର ବି କହିଲା ସେତେବେଳେ ପୁଅକୁ 3 କିଲେ, ଆକ୍ଚୁଆଲି 7 ତାରିଖ ଦିନ, 7 ଏପ୍ରିଲକୁ ମୁଁ ଯାଇଥିଲି ମେଡ଼ିକାଲ ଚେକଅପ୍ ପାଇଁ। ଡକ୍ଟର କହିଲା କି ସେତେବେଳେ ପୁଅ 3 କିଲୋ 200 ହେଇଯାଇଥିଲା। ମୁଁ ଟିକେ ବହୁତ ନର୍ଭସ୍ ହେଇଯାଏ, ଯାହା ଟିକେ ହେଲେ। ମୁଁ କ'ଣ, ବୋଉ ବି ବହୁତ ସିରିୟସ୍ ହେଇଯାଆନ୍ତି, ମାନେ ଟିକେ କିଛି ହେଲେ ଚିଙ୍କି ଚାଲ ମେଡ଼ିକାଲ ପଳାଇବା। ଆମେ ୱେଟ୍ ବି କରୁନଥିଲୁ, ନାଇଁ ଟିକେ ସମୟ ଯାଉ। ସେସବୁ ମ୍ୟାଟରରେ ବୋଉ ବହୁତ ସିରିୟସ୍ ଥିଲେ। ବୋଉ ମାନେ ମୋ ସିଏ ଶାଶୁ। ଯାହା ବି ଟିକେ ନାକୁ ହେଉଥିଲା, ଆମେ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲୁ ମେଡ଼ିକାଲ। ତ ଡକ୍ଟର କହିଲେ କି ସେତେବେଳେ ପୁଅର ୱେଟ୍ 3 କିଲୋ 200 ହେଇଯାଇଛି, ଆଉ ଯଦି ପ୍ରିୟଙ୍କା ତୁ କଷ୍ଟ ସମ୍ଭାଳି ପାରିବୁ ତାହେଲେ ତୁ ରହ, କିନ୍ତୁ ନହେଲେ ଏମିତି ବି ହେଇପାରେ, ମାନେ ପିଲାଙ୍କ ୱେଟ୍ ଅଧିକ ହେଇଗଲେ ଆମକୁ ସି ସେକ୍ସନ୍ କରିବାକୁ ପଡ଼େ।
ସେଇଟା ତୋ ଉପରେ ଡିପେଣ୍ଡ କରେ। ତ ଡିସିସନ୍ ନେବା ପାଇଁ ମୋତେ ଛାଡ଼ି ଦେଇଥିଲେ, କିନ୍ତୁ ଆମେମାନେ ଆକ୍ଚୁଆଲି ଡିସିସନ୍ ନେଇପାରୁନଥିଲୁ ବୋଉଙ୍କର ମୋର, କ'ଣ କରିବୁ, ଘରକୁ ପଳେଇବୁ କି ରହିଯିବୁ ମେଡ଼ିକାଲରେ। ତାପରେ ଆମେ କନଫରେନ୍ସରେ କଥା ହେଲେ, ମାନେ ଶାଶୁ ଶ୍ୱଶୁର ଥିଲେ, ଘରେ ଥିଲେ, ଆମେ ବୋଉଙ୍କର ମୋର ହିଁ ଯାଇଥିଲୁ ହସ୍ପିଟାଲ। ତାପରେ ସିଏ ମାନେ ଶ୍ୱଶୁର ଆଉ ହଜବେଣ୍ଡ, ନାନୀ, ବଡ଼ ନାନୀ ସମସ୍ତେ କନଫରେନ୍ସ କଲେ, କଥା ହେଲେ। ମୋତେ ବି ପଚାରିଲେ। ମୁଁ କହିଲି ମୁଁ କିଛି କହିପାରିବିନି, କ'ଣ କରିବି, ଆକ୍ଚୁଆଲି ମୁଁ କିଛି ଡିସିସନ୍ ନେଇପାରୁନି। ତାପରେ ହଜବେଣ୍ଡ କହିଲେ କି ନାଇଁ, ଆମେ କରିଦେବା, କାରଣ କୋରୋନା କେସେସ୍ ବଢ଼ିବାରେ ଲାଗିଛି, ଆଉ କାହିଁ ବାପା ବି ବହୁତ କମ୍ ଦିନ ପାଇଁ ଛୁଟି ନେଇକି ଆସିଛନ୍ତି, ତ କାହିଁ ରଖିବା, ଆମେ କରିଦେବା। ତ ଆମେ ଦୁଇ ଜଣ ଯାକ ରହିଯାଇ ମାନେ ତାପରେ ଡିସିସନ୍ ନେଲୁ କି ହଁ, ଆମ ହେଇଯିବ ଆଜି। ସେଇଦିନ ହିଁ ଆମେ ରହିଗଲୁ। ବାପା ଆସିଲା ବେଳକୁ ଇଭିନିଂରେ ସବୁ ଆମେ ଫର୍ମାଲିଟିସ୍ ପୂରଣ କରିଦେଇଥିଲୁ, ମାନେ ରୁମ୍କୁ ବି ସିଫ୍ଟ କରିଦେଇଥିଲେ ମୋତେ। ତାପରେ ସେଇଦିନ ଠାରୁ ହିଁ ଆମ ପ୍ରୋସିଜର୍ ଗୁଡ଼ାକ ସବୁ ଷ୍ଟାର୍ଟ ହେଇଯାଇଥିଲା। ତାପରେ ସକାଳୁ ସକାଳୁ ସେଦିନ ମାନେ ଆକ୍ଚୁଆଲି ସେ ମେଡ଼ିକାଲରେ 5, 6, 7ଟା ମାନେ ଥିଲା, ସିଜରିଂ ଥିଲା ପିଲାଙ୍କର, ମାନେ ଯେଉଁ ଡେଲିଭରି ପାଇଁ। ମୋ ନମ୍ବର ଥିଲା 4 5ରେ ଥିଲା। ଆଉ ହଜବେଣ୍ଡ କହିଲେ କି ମୋର ସେକେଣ୍ଡ ହାଫ୍ରେ ମିଟିଂ ଅଛି, ତ ତୁମେ ମାନେ ଫାଷ୍ଟ ହାଫ୍ରେ କରିଦିଅ, ମୁଁ ମାନେ ଶୁଣିକି ହିଁ ଯିବି ମିଟିଂ କରିବା ପାଇଁ, ନହେଲେ ମୋତେ ଭଲ ଲାଗିବନି, ମୁଁ ସେଇଟା ଶୁଣିକି ଯିବି। ତ ବୋଉ କହିଲେ ଯାଇକି ଡକ୍ଟରଙ୍କୁ। ତାପରେ ମୋର I think ଥାର୍ଡ଼ରେ ବୋଧେ ହେଲା, ଡେଲିଭରି ହେଲା। 11:50ରେ ପୁଅ ମାନେ ଜନ୍ମ ହେଇଛି। ତ ମୋତେ ସେଦିନ ଏତେ ନର୍ଭସ୍ ଲାଗୁଥିଲା, ଖାଲି ଡକ୍ଟରଙ୍କୁ ବାର ବାର ନର୍ସକୁ ପଚାରୁଥିଲି, କିଛି ହେବନି ତ, କିଛି ହେବନି ତ? ଖାଲି ମୋ ପାଟିରେ ତିନୋଟି ନାଁ ଥିଲା, ଗୋଟେ ସାଇବାବା, ଗୋପୀନାଥ ଆଉ ଗୋପାଳଜୀଉ। ଏଇ ତିନି ଜଣଙ୍କ ନାଁ ଡାକି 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 ମୁଁ ଓଟିକି ଯାଇଥିଲି, ଭଗବାନ କେମିତି ମୋତେ ଆଉ ମୋ ମାନେ ଛୁଆ ଯିଏ ବି ହେବ, ମୁଁ ତ ଜାଣିନଥିଲି ପୁଅ କି ଝିଅ କ'ଣ ହେବ, ଆମେ ଦୁଇ ଜଣ ସେଫଲି ବାହାରି ଆସୁ, ମୋତେ ଟିକେ କଷ୍ଟ ନ ହଉ। ତାପରେ ଓଟି ଯାଇଥିଲି। 11:50 ଠିକ୍ ହେଲା ବେଳେ ପୁଅ ବାହାରିଲା ପେଟ ଭିତରୁ। ଡକ୍ଟର କହିଲେ କି ପ୍ରିୟଙ୍କା, ତୋର ଗୋଟେ ପୁଅଟେ ହେଇଛି। ମୋତେ ବହୁତ ଖୁସି ଲାଗିଲା ସେ ସମୟରେ। ଆକ୍ଚୁଆଲି ପୁଅ ଝିଅ ମୋ ସେମିତି କିଛି ନଥିଲା। ମୋତେ ପୁଅ ଅପେକ୍ଷା ଝିଅମାନଙ୍କୁ ବହୁତ ଭଲ ଲାଗନ୍ତି, କାରଣ ମୋ ଭଉଣୀମାନଙ୍କର ଝିଅ ଅଛି। ମୁଁ ସେ ପୁଅମାନଙ୍କ ଅପେକ୍ଷା ତାଙ୍କୁ ଏତେ ଭଲ ପାଏ କହିବାର ନାହିଁ। ତ ମାନେ ନିଜ ପିଲା, ସେ ପୁଅ ହଉ ଝିଅ ହଉ, ସବୁ ମାଆମାନଙ୍କ ପାଇଁ ସେମାନେ ଇମ୍ପୋର୍ଟାଣ୍ଟ। ତ ମୁଁ କହିଲି କି ମ୍ୟାମ୍, ଟିକେ ଦେଖାନ୍ତୁ, ତା ମୁହଁ ଟିକେ ଦେଖାନ୍ତୁ। ସିଏ ମୋତେ ଦେଖେଇଲେ, କିନ୍ତୁ ମୁଁ ସାଇଡ଼୍ରେ ଏମିତି ଦେଖିପାରିଲିନି ଠିକ୍ସେ। ତାପରେ ଆକ୍ଚୁଆଲି ଯେଉଁ କଷ୍ଟଟା ସେଇଟା ମୁଁ ଆଉ କହିପାରିବିନି, କିନ୍ତୁ ୟାଠାରୁ ଆଉ କିଛି ବଡ଼ କଷ୍ଟ ନାହିଁ, ଖୁସି ନାହିଁ। ତାପରେ ମୁଁ ଯେତେବେଳେ ଓଟିରୁ ବାହାରିଲି ନା, ଫାଷ୍ଟ ମୁଁ ଖାଲି ସମସ୍ତଙ୍କ ମୁହଁକୁ ଚାହୁଁଥାଏ, ମାନେ ବାପା, ବୋଉ, ମୋ ବୋଉ, ମୋ ଭାଇ, ମାନେ ସମସ୍ତେ ଯେଉଁମାନେ ଥିଲେ, ମାନେ ସମସ୍ତେ କେମିତି ମାନେ ଫେସ୍ କରିଛନ୍ତି, କେତେ ଖୁସି ଅଛନ୍ତି। ବହୁତ ସମସ୍ତେ ଖୁସି ଥିଲେ ସିରିୟସଲି। ବାପା, ବୋଉ, ମୋ ବୋଉ ସମସ୍ତେ ଏତେ ଖୁସି ଥିଲେ ମୁଁ କହିପାରିବିନି। ମୋ ପୁଅକୁ ବି ଯେତେବେଳେ ଫାଷ୍ଟ ମୁଁ ଦେଖିଲି ତା ମୁହଁ, ମୋତେ ଏତେ ଖୁସି ଲାଗେ ମାନେ କହେ ନାହିଁ। ତାର ସବୁ ଯେଉଁ ଏକ୍ସରେ ଗୁଡ଼ାକ, ସୋନୋଗ୍ରାଫି ହେଇଥିଲା ନା, ସେ ସବୁ ଅଛି ଫଟୋ, ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ସେଟା ମୁଁ ଓଡ଼ିଶାରେ ରହିଯାଇଛି। ସିଏ ପୁରା ଏମିତି ମୁହଁ ଟେକିକି ରହିଥିବ, ମାନେ ସେ ଫଟୋଟାକୁ ଦେଖିକି, ଯେତେବେଳେ ରିଅଲ୍ ଦେଖିଲି ମୋ ପୁଅକୁ ନା, ମୋତେ ବହୁତ ଖୁସି ଲାଗିଲା। ହଁ, ତାପରେ ଛୋଟୁ ଚାହୁଁ ଚାହୁଁ ବର୍ଷେ ହେଇଗଲା, ମାନେ ଜଣା ହିଁ ପଡ଼ିଲାନି, ପୁଅ ବଡ଼ ହେଇ ହେଇଯାଉଛି। ତ କ'ଣ କରିବା, ସେଇଟା ହେଉଛି ସବୁ ମାଆମାନଙ୍କ ପାଇଁ ଖୁସିର ମାନେ ଜିନିଷ, ଖୁସିର, ତାଠାରୁ ଆଉ କିଛି ଖୁସି ନାହିଁ। ତ ସେମିତି କିଛି ନାହିଁ, ମୁଁ ବହୁତ କମ୍ ଲୋକଙ୍କ ଭିତରେ ଆମେ ସେଲିବ୍ରେସନ୍ କରିଥିଲୁ। ଆଗକୁ ତ ଯଦି ମୁଁ ଭିଡ଼ିଓ ମାନେ ରେଗୁଲାରଲି ପୋଷ୍ଟ କରୁଥିବି, ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଆମେ ଯେବେ ନଭେମ୍ବରରେ ଯିବାର ଅଛି ଓଡ଼ିଶା, ସେତେବେଳେ ଭଲସେ ଆମେ ସେଲିବ୍ରେସନ୍ କରିବୁ, କାରଣ ଆମ ରିଲେଟିଭ୍ ସବୁ ମାନେ ପଡ଼ୋଶୀ ଏମାନଙ୍କୁ କାହାକୁ ବି ଭୋଜି ଦିଆ ହେଇନି, କାରଣ ସେତେବେଳେ କୋରୋନା ଚାଲୁଥିଲା। ତାପରେ ଆମେ ମାନେ ପଳେଇ ଆସିଲୁ, 6 ମନ୍ଥ ପରେ ମୁଁ ପଳେଇ ଆସିଲି ଏଠିକି। ତାପରେ ମୋ ସବୁଠୁ ବଡ଼ କଥା ହେଲା କି ମୋ ସାନ ନଣନ୍ଦ ସିଏ ଆସିନାହାନ୍ତି, ମାନେ ସେ ରହୁଛନ୍ତି ୟୁରୋପରେ। ସିଏ ଆସିବାର ଅଛି ଏମିତି ମାନେ ଅଛନ୍ତି, ଏଇ ନଭେମ୍ବରକୁ ଆସିବାର ଅଛନ୍ତି। ତାପରେ ଆମେ ଭଲସେ ଗୋଟେ ସେଲିବ୍ରେସନ୍ ହେବ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ତ ଛୋଟ ମୋଟ କରି ମୁଁ ଏବେ ସେଲିବ୍ରେସନ୍ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ନିହାତି ଦେଖନ୍ତୁ। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେମିତି ଆପଣମାନେ ତାକୁ ମାନେ ବ୍ଲେସିଂ କରନ୍ତୁ, ସବୁ ଗୁରୁଜନ ମାନେ ବ୍ଲେସିଂ କରନ୍ତୁ, ସେ ଭଲ ମଣିଷଟେ ହଉ, ଆଉ କିଛି ମୁଁ ଚାହୁଁନି। ତାପରେ ଆଉ କ'ଣ କହିବି? ଆଉ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଯିଏ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ, କମେଣ୍ଟ ବି ଦେବେ।
ତେବେ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆଉ ଗୋଟେ ଆସିବି ନୂଆ ଭିଡ଼ିଓ ନେଇକି, ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର। ଏଠି ପାଖାପାଖି ଟାଇମ୍ 3ଟା ହେବ ମାନେ ବାଜିଛି। ତ ସମସ୍ତେ ଆମେ ଲଞ୍ଚ ସାରିକି ଯେ ଯାହା କାମରେ ଯିଏ ଲାଗି ପଡ଼ିଥିଲୁ। ସାନ୍କୁ ସେପଟେ ମୁଁ ଶୁଆଇକି ଆସି ମୋ ରୋଷେଇର ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ତା ସହିତ ଏଠି ହଜବେଣ୍ଡ ଡେକୋରେସନ୍ର ଦାୟିତ୍ୱ ନେଇଛନ୍ତି। ସେ ଯେମିତି ତାଙ୍କୁ ଆସୁଛି, ସେମିତି କରୁଛନ୍ତି। ଏଠି ରିଟର୍ଣ୍ଣ ଗିଫ୍ଟସ୍ ଗୁଡ଼ାକ ବି ର୍ୟାପ୍ କରିଦେଇଛନ୍ତି ସେ। ତାପରେ ମୁଁ ରୋଷେଇ ପାଇଁ ବି ଯାହା ସବୁ କରିଥିଲି ନା, କିଛି ସୁଟ୍ କରିପାରିନଥିଲି। ଆଉ ଏଇଟା ଫାଷ୍ଟ ମୁଁ ରାଇସ୍ ବନାଉଥିଲି, ତ ସେଇଟା ମୁଁ ଟିକେ ସୁଟ୍ କରିଦେଇଥିଲି। ଭାବିଛି କି ସୁଟ୍ ତ କରିଛି, କ'ଣ ପାଇଁ ଡିଲିଟ୍ କରିବି? ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ରାଇସ୍ ହେଇଥିଲା, ଚିକେନ୍ ହେଇଥିଲା ସେଦିନ, ତାପରେ ପୁରୀ ବନେଇଥିଲି, ଛୋଲେ ପନିର ହେଇଥିଲା, ଜିଲାପି, କୋଲ୍ଡ ଡ୍ରିଙ୍କସ୍ ଯାହା ବି ସବୁ ଥିଲା। ମୁଁ କିଛି ଠିକ୍ସେ ସୁଟ୍ କରିପାରିନି। ତ ଏଠି ମୁଁ ପ୍ରେସର୍ କୁକର୍ରେ ରାଇସ୍ ବନାଉଛି। ତ ସେଠି ମୁଁ ଘିଅ କିଛି ନେଇଗଲି। ସେଇଟା ଟିକେ ଗରମ ହେଲା ପରେ ମୁଁ ଜିରା ଏଠି ଆଡ଼୍ କରିନେଉଛି। ତାପରେ ଗୋଟେ କଞ୍ଚା ଲଙ୍କା ପକେଇଛି। ତାପରେ କିଛି ଯେଉଁ ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁକୁ ଆଡ଼୍ କରିନେଲି। ତାପରେ ସେଇଟା ସବୁ ଟିକେ ସଟେ ହେଇଗଲା ପରେ ମୁଁ ଏଠି କାଜୁ ବି କିଛି ଆଡ଼୍ କରିନେଇଛି। ତାପରେ ଗ୍ରୀନ୍ ମଟର ଆଡ଼୍ କରିନେଲି। ଏସବୁକୁ ଟିକେ ଭଲସେ ଭାଜିଗଲା ପରେ ମୁଁ ଏଠି 1 କିଲୋ ପାଖାପାଖି ନେଇଛି ବାସୁମତୀ ଚାଉଳ। ସେଇଟାକୁ ବି ଭିଗେଇକି ଭଲସେ ୱାଶ୍ କରିନେଇଥିଲି। ତାପରେ ସେଇଟାକୁ ପକେଇକି ଭଲସେ ମିକ୍ସ କରିନେଲି। ତ ଏଠି ମୁଁ ଗୋଟେ ମାନେ 3 ଗ୍ଲାସ୍ ହେଲା, ମୋର ଗୋଟେ ବଡ଼ ଗ୍ଲାସ୍ରେ 3 ଗ୍ଲାସ୍ ହେଲା। ସେଇ 3 ଗ୍ଲାସ୍ରେ ମୁଁ ଏଠି 6 ଗ୍ଲାସ୍ ପାଣି ଏଠି ଆଡ଼୍ କରିବି। ଏଠି ଲୁଣ ବି ସ୍ୱାଦ ଅନୁସାରେ ପକାଇ ଦେଇଛି। ଏଠି 3 ଗ୍ଲାସ୍ରେ 6 ଗ୍ଲାସ୍ ପାଣି ଏଠି ଆଡ଼୍ କରିନେଲି। ବାସ୍, ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି। ବାସ୍, ସିଟି ଖୋଲିଲା ପରେ ଏଇଟାକୁ ବାହାର କରିଥିଲି। ପୁରା ପରଫେକ୍ଟ ଚାଉଳ ହେଇଥିଲା। ଏଠି ମୁଁ ପିଆଜ ସବଜା କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ ବନେଇ ଦେଇଛି, ଟମାଟର ବି କାଟିକି ରଖିଦେଇଛି। ଆଉ ଚିକେନ୍ ପାଇଁ ବି ଆଳୁ ସବୁ କାଟିକି ସେଟାକୁ ସବୁ ଭିଗେଇକି ରଖିଦେଇଛି। ସବୁ ମାନେ ଛୋଲେ ପନିର ଆଉ ଚିକେନ୍ ପାଇଁ ଯାହା ବି ମସଲା ଦରକାର, ସବୁ ଏଠି ମୁଁ ରେଡ଼ି କରିଦେଇଛି। ବାସ୍, ସିଏ କାମ ଡେକୋରେସନ୍ ସାରିକି ଆସିଲେ ହଜବେଣ୍ଡ ଏସବୁ ବନେଇବେ। ତାପରେ ଛୋଲେ ପନିର ପାଇଁ ଛୋଲେ ବି ଏଠି ସିଝେଇ ଦେଇଛି। କଲର୍ ଆସିବା ପାଇଁ ଟିକେ ମୁଁ ଆକ୍ଚୁଆଲି ଚା ପତିକୁ ଏମିତି କପଡ଼ାରେ ଭିଡ଼ି ମାନେ ବାନ୍ଧିକି ଏଥିରେ ରଖିଦେଇ ମାନେ ପକାଇ ଦେଇଥିଲି। ତ ବଢ଼ିଆ କଲର୍ ଆସିଛି ଛୋଲେର। ତା ସହିତ ଏଠି ପନିର ବି ସବୁ ମୁଁ ଛାଣିକି ରଖିଦେଇଛି। ସବୁ କାମ ମୁଁ ଫିନିଶ୍ କରିଦେଇଛି। ବାସ୍, ସେ ଆସିଲେ ସେଇଟାକୁ ସବୁ ବନେଇବେ। ଏଠି ଦେଖନ୍ତୁ, ସେ ଆସିଗଲେ ରୋଷେଇ ପାଇଁ।
Effect. But just talking about Sunrisers Hyderabad, how many wickets would Kagiso Rabada and company be happy with in the power play?
Well, they'll be happy with six or seven.
କ'ଣ କ୍ରିକେଟ ଦେଖାଇକି ମସଲା କଷା ହଉଛି?
Early doors with early wicket.
Mid-table madness, whoever wins goes
ଆଙ୍କୁ ଦିଆହେଇଛି ମସଲା କଷା ଦାୟିତ୍ୱ ନା?
ମସଲା କଷିବ ନା ଚିକେନ କରିବାଟା ଦାୟିତ୍ୱ ବି?
ହଁ, ମୁଁ ତ ସବୁ କଟାକଟି କରିଦେଇଛି, ତୁମେ କଷା କଷି କରିବ।
କଟାକଟି କଣ?
କଟାକଟି କରିକି ମୁଁ ଦେଲି ନା।
କଟାକଟି କରିଦେ, ଚିକେନ
ବାପାରେ, ସବୁଠୁ କଷ୍ଟ କାମ ହଉଛି ପିଆଜ କାଟିବା। ସେତକ ଯୋଉ ପିଆଜ।
ଚିକେନ ଦୋକାନୀ କାଟିକି ଦେଲା, ସେ କହିବ କଣ ମୁଁ ଚିକେନ ଟା କରିଦେବି?
ହଁ, ଇଏ ଆସିଗଲେ ଭାଇର ସପକ୍ଷ ନେବାକୁ। ସତିକି ମୁଁ ଜମା କରିକି ଦିଏନି। ଅଧିକାଂଶ ମୋରି ହାତ ରନ୍ଧା ଖାଇ ମତେ ନିନ୍ଦୁଛନ୍ତି। ଦେଖ ଏ ଲୋକ। ସେଇ ତେଲ, ସେଇ କ୍ୱାଣ୍ଟିଟିର ମସଲା ଆମେ ବି ପକେଇ କଲେ ଆମେ ବି ବଢ଼ିଆ କରିବୁ। ମାନେ ଚିକେନ ଆଉ ଛୋଲେ ପାଇଁ ଏକାବେଳେ ମସଲା କଷା ହେଉଛି। ଅଧା ମସଲା କଢ଼ା ହେଇଯିବ, ଛୋଲେ ମସଲା ପଡ଼ିକି ସେଟା କଷା ହେଇକି ଛୋଲେ ହବ, ମାନେ ଛୋଲେ ପନିର ଆଉ ଚିକେନ। ହଁ, ଅଛି। ଆଉ ଚିକେନ ପାଇଁ ଏତକ ସବୁ ମସଲା କଟା ହେଉଛି, ସରି, କଷା ହେଉଛି ଆଉ।
ମା ପାଖକୁ ଯିବା। କାହିଁ ଏମିତି ହେଲାଣି? ଇଏ କଣ ଏମିତି ହେଲାଣି? ଏ ଇଏ କଣ? ହସିବୁ କି କାନ୍ଦିବୁ ଜାଣିପାରୁନୁ?
Birthday to you. Happy birthday to you. Happy.
Happy birthday, dear Advait. Happy birthday to you. May God bless you. Happy birthday, happy birthday.